ଏଇ ଭିଡ଼ିଓରେ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଆଲଜେବ୍ରାର ଏକ୍ସରସାଇଜ୍ 1C। 1A, 1B already ଆମର ପ୍ରିଭିୟସ୍ ଭିଡ଼ିଓ ମାନଙ୍କର କମ୍ପ୍ଲିଟ୍ ହେଇଯାଇଥିଲା। ଓକେ, ଯେଉଁମାନେ ନ ଦେଖିଛ, ଯାଇକି ଏଇ ଚ୍ୟାନେଲର ପ୍ଲେ ଲିଷ୍ଟରେ ଦେଖିପାରିବ। ବର୍ତ୍ତମାନ ପଢ଼ିବା 1C। 1Cରେ କ'ଣ ଅଛି? ପାଟିଗଣିତ ପ୍ରଶ୍ନର ସମାଧାନ। ବୁଝିହେଉଛି? ପାଟିଗଣିତ ପ୍ରଶ୍ନର ସମାଧାନ ଅନେକ ଉପାୟ ଅଛି, କିନ୍ତୁ ଆମେ ଯେଉଁ ସମୀକରଣ ସମାଧାନ ବର୍ତ୍ତମାନ ଶିଖିଲେ ବିଭିନ୍ନ ପ୍ରକାର ପ୍ରୋସେସ୍ର, ax plus by plus c is equal to 0, ଏଇ ଟାଇପ୍ର ଦୁଇଟା ସହ ସମୀକରଣ ସମାଧାନ ଯେଉଁ ଶିଖିଲେ, ସେଇଟାକୁ ଆମେ ୟୁଜ୍ କରିବା ପାଟିଗଣିତରେ। ଓକେ, ଦେଖିବା କେମିତି ୟୁଜ୍। ଇଣ୍ଟରେଷ୍ଟିଂ ଏକ୍ସରସାଇଜ୍ ଏଇଟା। ଏଥିରୁ ବହୁତ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସେ। ଆଚ୍ଛା, ଭେରି ଇଜି ଅଛି। ଦେଖ, ଏକ୍ସରସାଇଜ୍ 1Cର 1 ନମ୍ବରଟା ଆମେ କରିବା। 1 ନମ୍ବରଟା କ୍ୱେଶ୍ଚନ୍ କ'ଣ ଅଛି? ଦୁଇଟି ସଂଖ୍ୟାର ଯୋଗଫଳ 137 ଏବଂ ସେମାନଙ୍କର ବିୟୋଗ ଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ସବୁଠାରୁ ସହଜ କ୍ୱେଶ୍ଚନ୍। ଆମେ କ'ଣ କରିବା? ନେବା ମନେକର ସଂଖ୍ୟା ଦ୍ୱୟ ଗୋଟେ ହେଲା ଏକ୍ସ ଓ ଅନ୍ୟଟି ୱାଇ। ଦୁଇଟା ସଂଖ୍ୟା ନେଇଗଲେ। ପ୍ରଶ୍ନ କ'ଣ କହିଛି? ପ୍ରଶ୍ନାନୁଯାୟୀ ଲେଖିବ, ପ୍ରଶ୍ନାନୁଯାୟୀ ସଂଖ୍ୟା ଦ୍ୱୟର ଯୋଗଫଳ ଅର୍ଥାତ୍ x plus y is equal to 137। ଏଇଟାକୁ ଇକ୍ୱେସନ୍ 1 ନେଇଗଲେ। ମୁଁ କହିଥିଲି ଏଇଟା କ'ଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଆସିଗଲା ଗୋଟେ। ପୁଣି ଲେଖିଛି କ'ଣ? ପୁନଶ୍ଚ ସଂଖ୍ୟା ଦ୍ୱୟର ବିୟୋଗଫଳ କେତେ ଦେଇଛି? 43। ଅର୍ଥାତ୍ x minus y is equal to 43। ଏଇଟା ଇକ୍ୱେସନ୍ 2। ତେଣୁ ଆମ ପାଖରେ ଦୁଇଟା ସମୀକରଣ ପାଇଗଲେ, ତାକୁ ସମାଧାନ କଲେ ଆମେ ଏକ୍ସ ମୂଲ୍ୟ, ୱାଇ ମୂଲ୍ୟ ପାଇବା। ଏଇଟା ଗୋଟେ ସମୀକରଣ, ଏଇଟା ଆଉ ଗୋଟେ ସମୀକରଣ। ଓକେ, ସମାଧାନ କରିବା। ଯେକୌଣସି ପ୍ରୋସେସରେ କରିପାର, ପ୍ରତିକଳ୍ପନ, ଅପସାରଣ, ବଦଳନ, Cramer's rule, any way. Okay, ବର୍ତ୍ତମାନ ଆମେ ସହଜରେ କରିବା। ସବୁଠାରୁ ସହଜ ହେଉଛି ଅପସାରଣ। ଏଠି ଲେଖିଦେବା x plus y is equal to 137। ଏଠି ହେଲା x minus y is equal to 43। ଏଠି ଦେଖ, ଅଲଗା ଅଲଗା ଅଛି, plus sign, plus y minus y ଅଛି। ତେଣୁ ଆମେ ଏଠି ଯୋଗ କରିବା। ଓକେ, ଯୋଗ କଲା ମାନେ plus y minus y cancel ହେଇଗଲା, ସାଇନ୍ କିଛି ଚେଞ୍ଜ ହେବନି। ଇଏ ହେଇଯିବ 2x। ଇଏ 137ରେ 43 ମିଶିଲେ କେତେ ହେଇଯିବ? 7 3 10, 4 3 7 1 8, 180। 2x ପାଇଗଲେ। ଆମର ଏକ୍ସ ଦରକାର। ଏକ୍ସ is equal to 180 by 2, ଯେଉଁଟାକି 90। ଗୋଟିଏ ସଂଖ୍ୟା ପାଇଗଲେ କ'ଣ? 90। ଅନ୍ୟ ସଂଖ୍ୟାଟି କ'ଣ ହେବ? ଅନ୍ୟ ସଂଖ୍ୟାଟି ଯେହେତୁ ଏକ୍ସ ୱାଇ ମିଶିକି କେତେ? ଏଇଠି ଆମ ପାଖରେ ଅଛି ଏକ୍ସ ୱାଇ ମିଶିକି କେତେ? 137। ତେଣୁ ଅନ୍ୟ ସଂଖ୍ୟାଟି y is equal to 137 minus x, ଯେଉଁଟାକି 137, ଏକ୍ସ ଅଲରେଡ଼ି ପାଇସାରିଲେଣି 90। ଆଚ୍ଛା, 90 ହେଲେ କେତେ ହେଲା? ଇଏ 10, ଇଏ 37, 47। ଆଉ ସଂଖ୍ୟା ଦ୍ୱୟ ପାଇଗଲେ। ଅତଏବ ନିର୍ଣ୍ଣୟ ସଂଖ୍ୟା ଦ୍ୱୟ, ଅତଏବ ନିର୍ଣ୍ଣୟ ସଂଖ୍ୟା ଦ୍ୱୟ କ'ଣ କ'ଣ? 90 ଓ 47। ଓକେ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 2 କରିବା। କ୍ୱେଶ୍ଚନ୍ ନମ୍ବର 2 ଦେଖିଦେବା କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 2, କ୍ୱେଶ୍ଚନ୍କୁ ଧ୍ୟାନ ସେ ଦେଖିବ, ଟିକେ ଅନ୍ୟମନସ୍କ କଲେ ଭୁଲ ହେଇଯିବ। ଗୋଟେ ସମବାହୁ ତ୍ରିଭୁଜର ବାହୁ ତିନିଟା ଦେଇଛି, ଗୋଟେ x plus 4, 4x minus y, ଆଉ ଗୋଟେ ୱାଇ ପ୍ଲସ୍ 2 ସେମି। ତେବେ ତାର ବାହୁ ଗୁଡ଼ିକ ନିର୍ଣ୍ଣୟ କର। ଓକେ, ଆଚ୍ଛା, ସମବାହୁ ତ୍ରିଭୁଜ ଆମେ ଦେଖିଦେବା। ଗୋଟେ ସମବାହୁ ତ୍ରିଭୁଜ ଗୋଟେ ମନେ ମନେ ଗୋଟେ ଭାବିଦେବା, ଦେଖିଦେବା ଗୋଟେ ସମବାହୁ ତ୍ରିଭୁଜ। ହଁ, ସମବାହୁ ତ୍ରିଭୁଜ ହେଇଗଲା। ଆଚ୍ଛା, ସପୋଜ ଆର ନା ABC ହଉ। ଓକେ, ଆଚ୍ଛା, କ'ଣ ଦତ୍ତ ଅଛି? ଏକ ସମବାହୁ ତ୍ରିଭୁଜର ବାହୁତ୍ରୟ କ'ଣ କ'ଣ ଅଛି? ଫାର୍ଷ୍ଟଟା କ'ଣ ଅଛି? X plus 4 semi, x plus 4 semi. Suppose ଆମେ ଏ ବିଟାକୁ ନେଇଗଲେ ଏକ୍ସ ପ୍ଲସ୍ 4 ସେମି। ଆଚ୍ଛା, ଆଉ ଗୋଟେ ବାହୁ କ'ଣ ଦେଇଛି? 4x minus y, 4x minus y semi. Suppose ଆମେ BC ନେଇଗଲେ 4x minus y centimetre ଏବଂ ଅନ୍ୟଟି କେତେ? Y plus 2, y plus 2 semi. ତେଣୁ ଏସିଟାକୁ ନେଇଗଲେ ୱାଇ ପ୍ଲସ୍ 2 ସେମି। ଯେହେତୁ ABC ସମବାହୁ ତ୍ରିଭୁଜ, ସବୁଯାକ ବାହୁ ସମାନ ଏବଂ ଲେଖିବା ଏଠାରେ AB is equal to BC is equal to AC, ତିନିଟା ଯାକ ବାହୁ ସମାନ। ଆଚ୍ଛା, ଏ ବି କାହାକୁ ନେଇଥିଲେ? X plus 4 is equal to କ'ଣ ହେବ? 4x minus y is equal to କେତେ? Y plus 2। ତିନିଟା ସମୀକରଣ, ଆମେ ଯେକୌଣସି ଦୁଇଟାକୁ ନେଇଯିବା, ଗୋଟେ ସମୀକରଣ ପାଇଯିବା। ଆଚ୍ଛା, ପ୍ରଥମ ଆଉ ଦ୍ୱିତୀୟକୁ ସପୋଜ ନେବା, x plus 4 is equal to 4x minus y। ଏଠି ଆମେ କ'ଣ କଲେ? ଏକ୍ସଟାକୁ ସେପଟକୁ ନେଇଯିବା, ମାଇନସ୍ ୱାଇଟାକୁ ଏପଟକୁ ନେଇଯିବା, ହେବ 4 ପ୍ଲସ୍ ୱାଇ, ସେପଟକୁ ହେଲେ ହେଇଯିବ 4x minus x। ତେଣୁ ଫାଇନାଲି ଇଏ ରହିଲା 4 ପ୍ଲସ୍ ୱାଇ, ସେପଟୁ ରହିଲା କେତେ? 3x। ବର୍ତ୍ତମାନ ସବୁ ଯାକ ସେପଟୁ ନେଇଯିବା, ଏପଟ 0 ରହିଯିବ, 3x minus y minus 4। ସମୀକରଣ ଫାଇନାଲି ପାଇଗଲେ 3x minus y, 3x minus y minus 4 is equal to 0। ଗୋଟେ ସମୀକରଣ ପାଇଗଲେ, ଇକ୍ୱେସନ୍ 1।
ଆଚ୍ଛା, ସେକେଣ୍ଡ ସମୀକରଣ କେମିତି ପାଇବା? ଦ୍ୱିତୀୟ ଆଉ ତୃତୀୟକୁ କମ୍ପେୟାର କରିବା। ଦ୍ୱିତୀୟଟା କିଏ? 4x minus y। ତୃତୀୟଟା y plus 2, y plus 2। Okay, ଆଚ୍ଛା, ଇଏ ହେଲା 4x minus y, ସେଟାକୁ ନେଇ ଆସିବା minus y minus 2 is equal to 0। ସବୁ ଯାକ ଲେଫ୍ଟକୁ ନେଇ ଆସିଲେ, ପ୍ଲସ୍ ୱାଇ ଏପଟକୁ ଆସିଲା ମାଇନସ୍ ୱାଇ। ଓକେ, ଆଚ୍ଛା, ସେମିତି ପ୍ଲସ୍ ଟୁ ଏପଟକୁ ଆସିଲା ମାଇନସ୍ ଟୁ। ଫାଇନାଲ୍ କେତେ ହେଲା? 4x minus 2y minus 2 is equal 0। ଏଇଟା ଆଉ ଗୋଟେ ସମୀକରଣ, ଏଇଟା ଇକ୍ୱେସନ୍ ଟୁ। ୱାନ୍ ଟୁ ପାଇଗଲେ, ତାକୁ ସମାଧାନ କରିବା। ମୁଁ କହିଛି ଏନି ପ୍ରୋସେସ୍। ଆମେ ବର୍ତ୍ତମାନ କ'ଣ କରିବା? ଇକ୍ୱେସନ୍ ୱାନ୍ରେ ଦୁଇ ଗୁଣ ଦେବା, କାହିଁକିନା ୱାଇ ଅଛି ଏଠି, ଟୁ ୱାଇ ହେଇଯିବ। ତେଣୁ ଇଏ ହେଲା 6x minus 2y minus 8 is equal to 0। ଆଚ୍ଛା, ଇକ୍ୱେସନ୍ ଟୁରେ ସେମିତି ୱାନ୍ ଗୁଣିବା। ୱାନ୍ ଗୁଣିଲେ କେତେ ହେଇଯିବ? ଯାହା ଥିବ ସେଇଆ, 4x minus 2y minus 2 is equal to 0। ବର୍ତ୍ତମାନ କ'ଣ କରିବା? ଯେହେତୁ ସମାନ ସମାନ ସାଇନ୍ ଅଛି, ତାକୁ ବିୟୋଗ କରିବା। ଓକେ, ସବୁ ବିୟୋଗ କରିବା। ବିୟୋଗ କଲେ ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ଥିଲା ମାଇନସ୍ ହେଇଗଲା, ଇଏ ମାଇନସ୍ ଥିଲା ପ୍ଲସ୍ ହେଇଯିବ, ଇଏ ମାଇନସ୍ ଥିଲା ପ୍ଲସ୍ ହେଇଯିବ। ବର୍ତ୍ତମାନ minus 2y plus 2y cancel. Okay, 6x minus 4x, ଏଇଟା ଲକ୍ଷ୍ୟ କର, 6x minus 4x କେତେ ହେଇଗଲା? 2x। ଏ ସାଇନ୍ଟା ଆଉ ଦେଖିବନି, ଏ ସାଇନ୍ ଅଲରେଡ଼ି ସରିଯାଇଛି, ତଳେ ଯେଉଁ ସାଇନ୍ଟା ଅଛି ଦେଖିବ। ଆଚ୍ଛା, ଇଏ ମାଇନସ୍ ଏଇଟ୍ ପ୍ଲସ୍ ଟୁ ହେଇଗଲା minus 6 is equal to 0। So 2x is equal to 6, x is equal to 6 by 2 କେତେ? ଥ୍ରୀ। ଏକ୍ସର ମୂଲ୍ୟ ପାଇଗଲେ। ଓକେ, ଆଚ୍ଛା, ବର୍ତ୍ତମାନ ଆମର ପ୍ରଥମ ବାହୁଟା କ'ଣ ଥିଲା? ତିନିଟା କ'ଣ ବାହୁ ଦେଇଥିଲା ନା? ପ୍ରଥମ ବାହୁ କେତେ ଥିଲା? ଏକ୍ସ ପ୍ଲସ୍ ଫୋର୍। ଏକ୍ସର ମୂଲ୍ୟ ପାଇସାରିଲେଣି ଥ୍ରୀ, ଥ୍ରୀ ପ୍ଲସ୍ ଫୋର୍, ଯେଉଁଟାକି 7 ସେମି। ଅନ୍ୟ ଗୁଡ଼ା ବାହାର କରିବା କ'ଣ ଦରକାର? ଗୋଟେ ବାହୁ ପାଇଲେ ମାନେ ସବୁ ବାହୁ ସମାନ ନା, ତେଣୁ ୱାଇର ମୂଲ୍ୟ ଆମର ଆଉ ଦରକାର ନାହିଁ। ଲେଖିବ, ଅତଏବ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବା ଲେଖିବ ଏହାର ପ୍ରତ୍ୟେକ ବାହୁ କେତେ? 7 ସେମି। 7 ସେମି ହେଉଛି ପ୍ରତ୍ୟେକ ବାହୁ। ଓକେ, ତେଣୁ ଆମେ କ୍ୱେଶ୍ଚନ୍ ନମ୍ବର ଥ୍ରୀକୁ ଯିବା। Question number 3, question number 3 ଏଇଠି ଅଛି, ତାକୁ ଟିକେ ଉପରକୁ ନେଇଯିବା। ଉପରକୁ ଯାଉନି କ'ଣ? ହଁ, ଗଲା। ଆଉ ଟିକେ, ହଁ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର ଥ୍ରୀଟା ଦେଖ କ'ଣ ଅଛି। ABCD ଆୟତକ୍ଷେତ୍ରର, ABCD ଆୟତକ୍ଷେତ୍ରର AB ଦେଇଛି 3x plus y, BC ଦେଇଛି 3x plus 2, CD ଦେଇଛି 3y minus 2x ଓ AD ଦେଇଛି ବା DA ଦେଇଛି ୱାଇ ପ୍ଲସ୍ ଥ୍ରୀ। ଆମେ ଆଗେ ଗୋଟେ ଆୟଚିତ୍ର ଟିକେ କରିଦେବା। ଓକେ, ଆୟଚିତ୍ର ରେଡ଼ି ହେଇଗଲା, ତାର ନାଁ ଦେଇଦେବା ABCD। କ'ଣ ଦେଇଛି ଆଗେ? AB ଦେଇଛି 3x plus y, ଲେଖିଦେବା 3x plus y centimetre. BC ଦେଇଛି 3x plus 2, BC ଲେଖିଦେବା 3x plus 2, 3x plus 2 ଏତିକି କ'ଣ ସେମି। ଆଚ୍ଛା, CD ଦେଇଛି 3y minus 2x, 3y minus 2x centimetre. DA ଦେଇଛି y plus 3, y plus 3 centimetre. Okay, ଆଚ୍ଛା, ଲେଖିଦେବ ସେୟା ABCD ଏକ ଆୟତକ୍ଷେତ୍ର। ଷ୍ଟେପ୍ ସବୁ ଭୁଲିବନି, ଷ୍ଟେପ୍ ଭୁଲିଲେ ମାର୍କ କମିଯିବ। ଏହାର କ'ଣ କ'ଣ ଦତ୍ତ ଅଛି? AB ଦତ୍ତ ଅଛି, ଯାହା ଲେଖିବ 3x plus y semi. ଆଚ୍ଛା, BC କେତେ ଅଛି? 3x plus 2 semi. Okay, 3x plus y, ତାପରେ 3x plus 2। ସେମିତି CD କେତେ ଦେଇଛି? 3y minus 2x ଏତିକି ସେମି। ଆଚ୍ଛା, AD ବା DA ଯାହା କହିପାର, ଡି କେତେ ଦେଇଛି? ୱାଇ ପ୍ଲସ୍ ଥ୍ରୀ ସେମି। ବର୍ତ୍ତମାନ ତୁମେ ଜାଣିଛ ଆୟତକ୍ଷେତ୍ରର ସମ୍ମୁଖୀନ ବାହୁମାନଙ୍କ ଦୈର୍ଘ୍ୟ ସମାନ। ଓକେ, ଲେଖିବ ଏ ଯେକୌଣସି ଆୟତଚିତ୍ରର ବା ଲେଖିବ ଆୟତଚିତ୍ରର, ଏଟାକୁ ରହିଦିଅ, ଆୟତ ଚିତ୍ରର ସମ୍ମୁଖୀନ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଓକେ, ଇମ୍ପ୍ଲାଇଜ୍ କ'ଣ ହେଇଯିବ? ଏଠି AD ଯାହା BC ସେଇଆ, ଆଉ AB ଯାହା CD ସେଇଆ। ଏଇଠି ହିଁ ସମୀକରଣ ପାଇଯିବା। AD ଆମେ କାହାକୁ ନେଇଥିଲେ? Y plus three. So y plus three ଯାହା, BC କିଏ? 3x plus 2। Okay, ଆଚ୍ଛା, ଏଠି ଆମେ ମଝିରେ ଗୋଟେ ଗାର ଟାଣିଦେବା। ଆକୁ ସବୁ ସେପଟକୁ ନେଇଯିବା, ହେବ 3x minus y plus 2 minus 3 is equal 0। ସବୁ ଯାକ ସେପଟକୁ ନେଇଗଲେ। ଓକେ, ଆଚ୍ଛା, ଇଏ କେତେ ହେଇଗଲା? 3x minus y minus 1 is equal to 0। ଏଇଟା ପାଇଲେ ସମୀକରଣ ୱାନ୍। ଏଟା ସେମିତି ବାହାର କରିବା, AB is equal to CD। AB କେତେ ଦେଖିଦିଅ, 3x plus y, ଲେଖିବା 3x plus y। ସାମ୍ନାରେ କିଏ ଅଛି? 3y minus 2x, ଲେଖିବା 3y minus 2x। ବର୍ତ୍ତମାନ ସବୁ ଏପଟକୁ ନେଇ ଆସିଲେ 3x plus 2x plus y minus 3y is equal to 0। ଇଏ କେତେ ହେଲା? 5x minus 2y is equal to 0। ଏଇଟା ହେଲା ଇକ୍ୱେସନ୍ ଟୁ।
ଏଇଟା ଇକ୍ୱେସନ୍ ୱାନ୍, ଏଇଟା ଇକ୍ୱେସନ୍ ଟୁ। ଇକ୍ୱେସନ୍ ଦୁଇଟା ଠିକ୍ ହେଇଗଲା ମାନେ ସମାଧାନ କରିବ, ଭେରି ସିମ୍ପଲ୍। କେଉଁ ପ୍ରୋସେସ୍ ସମାଧାନ କରିବା? ସେଇ ପ୍ରୋସେସ୍, ଅପସାରଣ। Okay, so equation one into two, equation ୱାନ୍ରେ two ଗୁଣିଲେ ହେଇଗଲା 6 x minus two y minus two is equal to 0। ଭଲ ଭାବରେ ଦେଖ, ଏଠି ଟୁ ଗୁଣିଲେ, ଏଠି ଟୁ ଗୁଣିଲେ, ଏଠି ଟୁ ଗୁଣିଲେ। ଓକେ, ଆଚ୍ଛା, ଇକ୍ୱେସନ୍ ଟୁରେ କ'ଣ ଅଛି? ମାଇନସ୍ ଟୁ ୱାଇ ଅଛି, ସେଥିପାଇଁ ୱାନ୍ ଗୁଣିବା। So equation two into one, one ଗୁଣିଲେ କେତେ ହେଇଗଲା? 5 x minus two y, ତାର ସ୍ଥିରାଙ୍କ ପଦ ନାହିଁ, ନଥାଉ, is equal to 0। ବର୍ତ୍ତମାନ ଦେଖ, ସାଇନ୍ ଦୁଇଟା ସମାନ ସମାନ ଅଛି, ଏଠି ମାଇନସ୍, ଏଠି ମାଇନସ୍, ତେଣୁ ଆମେ କ'ଣ କରିବା? ବିୟୋଗ କରିବାକୁ ପଡ଼ିବ, ଅସମାନ କରିବାକୁ ପଡ଼ିବ। ଓକେ, ତ ବିୟୋଗ କଲେ ଆ ସାଇନ୍ କ'ଣ ହେଇଗଲା? ମାଇନସ୍। ଆ ସାଇନ୍ ଚେଞ୍ଜ ହେଇକି ହେଇଗଲା ପ୍ଲସ୍, ଆର ତ କିଛି ନାହିଁ ଆଉ। ଓକେ, ବର୍ତ୍ତମାନ minus two y plus two y cancel। ଏଠି ରହିଲା କ'ଣ ନା ସିକ୍ସ ଏକ୍ସ, ଏଟା ଫାଇଭ୍ ଏକ୍ସ ନୁହେଁ, minus five x। Okay, six x minus five x କ'ଣ ହେଇଯିବ? ଏକ୍ସ। ଏଠି ରହିଛି କ'ଣ? ମାଇନସ୍ ଟୁ, କାରଣ ଏଠି କିଛି ନାହିଁ, ଏଇ ଜାଗାରେ କିଛି ନାହିଁ, ଉପରଟା ଯାହା ଥିଲା ସେଇଆ। So minus two is equal to 0। So x ସେପଟକୁ ପଳେଇଲା, କେତେ ହେଲା? ଟୁ। ଏକ୍ସର ମୂଲ୍ୟ ଆମେ ପାଇଗଲେ। ବର୍ତ୍ତମାନ ଲେଖିବା ଏକ୍ସର ମାନକୁ ଯେକୌଣସି ସମୀକରଣ ୟୁଜ୍ କରିବା। ଆମେ ସମୀକରଣ ୱାନ୍ ୟୁଜ୍ କରିବା। ସମୀକରଣ ୱାନ୍ରେ ସ୍ଥାପନ କଲେ, ସମୀକରଣ ୱାନ୍ କ'ଣ ଅଛି? Three x, three into two minus y, minus y ଥାଉ, minus one is equal to 0। ଏକ କେତେ ହେଲା? ଛଅ minus one minus y is equal to 0। ଛଅ ମାଇନସ୍ ୱାନ୍ କେତେ? ପାଞ୍ଚ। ଏପଟୁ ଗଲେ ୱାଇ, ୱାଇ କେତେ ପାଇଲେ? Y is equal to five, x two y five। କିନ୍ତୁ ଏଇଟା ଆମ ଉତ୍ତର ନୁହେଁ। ଆମର କ'ଣ ପଚାରିଛି ସେ? ବାହୁ ପଚାରିଛି ନା କ୍ଷେତ୍ରଫଳ ପଚାରିଛି? ଆମେ ବାହୁ ପାଇବା ଦରକାର ନା ନାହିଁ? ଯେକୌଣସି ବାହୁ ପାଇଯିବା ଆଗେ। ଲମ୍ବ ପ୍ରସ୍ଥ ସେମିତି କିଛି ନାହିଁ। ଆମେ ବର୍ତ୍ତମାନ ଏ ବି ପାଇଯିବା। ଏ ବିଟାକୁ ଲମ୍ବ ଧର, ଏ ଡି, ଏ ବି ଆଉ ଏ ଡି ପାଇଯାଅ, ଚଳିବ। ଓକେ, ସୋ ଏ ବି କେତେ? ଏ ବି ଥିଲା three x plus y। X ମୂଲ୍ୟ ପାଇଛନ୍ତି two, three into two plus five, ଯେଉଁଟାକି ଛଅ ପ୍ଲସ୍ ପାଞ୍ଚ 11 ସେମି। ଏ ବି ପାଇଲେ। ତାପରେ ଏ ଡି, ଏ ଡି କେତେ ଦେଇଛି? ଏଠି ଦେଖିଦିଅ, ଏ ଡି ଦେଇଛି y plus three, y plus three, ଅର୍ଥାତ୍ five plus three is equal to 8 semi। ଏବେ ଆମେ ଜାଣିଗଲେ ଏଇଟା ଦୈର୍ଘ୍ୟ, ଏଇଟା ପ୍ରସ୍ଥ। ତେବେ ଏ ବି ସି ଡି ଆୟତ ଚିତ୍ରଟିର, ଏ ବି ସି ଡି ଆୟତ ଚିତ୍ରର କ୍ଷେତ୍ରଫଳ କେତେ ହେଇଯିବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ କେତେ? 11 ସେମି ପାଇସାରିଛନ୍ତି। ପ୍ରସ୍ଥ କେତେ? 8 ସେମି। ଗୁଣିଲେ କେତେ ହେଲା? 88 ବର୍ଗ ସେମି। ଓକେ, 88 ବର୍ଗ ସେମି ଫାଇନାଲ୍ ଉତ୍ତର ଆମେ ପାଇଗଲେ। ବର୍ତ୍ତମାନ ଆମେ ଯିବା 4 ନମ୍ବରକୁ। 4 ନମ୍ବରଟା ଗୋଟେ ସ୍ପେଶାଲ କ୍ୱେଶ୍ଚିନ୍ ଅଛି, ଧ୍ୟାନ ସେ ଦେଖିବ। 4 ନମ୍ବର କ୍ୱେଶ୍ଚିନ୍ ଦେଖ ଏଠି। 4 ନମ୍ବର କ'ଣ କ୍ୱେଶ୍ଚିନ୍ ଅଛି? 4 ନମ୍ବର କ୍ୱେଶ୍ଚିନ୍ଟା ବୁଝ, କାହିଁକିନା ଏଇ କ୍ୱେଶ୍ଚିନ୍ ହିଁ ପରୀକ୍ଷାରେ ପ୍ରାୟ ସମୟରେ ଆସେ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଏଇଠି ଚିନ୍ତା କର, ସଂଖ୍ୟାଟାକୁ ଏକ୍ସ ୱାଇ ନେଇପାରିବ ନାହିଁ ଏଠି, କାହିଁକିନା ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାର ଅଙ୍କ ଗୁଡ଼ିକ ନେବ। ପିଲାଙ୍କର ଭୁଲ ଏଠି କ'ଣ ହେବ? ସେ ପୁରା ନେଇଯିବେ ସଂଖ୍ୟାଟି, ମନେକର ଏକ୍ସ, ସେଠି ନେବନି। ତାର ଯେଉଁ ଏକକ ଅଙ୍କ, ଦଶକ ଅଙ୍କ ଅଛି, ସେଇଟାକୁ ଏକ୍ସ ୱାଇ ନେଇପାର। ଓକେ, ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏକକ ଅଙ୍କକୁ ନେବା ଆମେ ଏକ୍ସ, ଦଶକ ଅଙ୍କକୁ ୱାଇ। ଦେଖିବା, ମନେକର ସଂଖ୍ୟାଟିର ଏକକ ଅଙ୍କ ଯେମିତି 34 ଲେଖୁଛନ୍ତି, ଏକକ ଅଙ୍କ କିଏ? ଚାରି, ଦଶକ ଅଙ୍କ ତିନି, ସେଇଭଳିଆ। ଆଉ ଏକକ ଅଙ୍କ ନେଲେ ଏକ୍ସ, ଆଚ୍ଛା, ଦଶକ ଅଙ୍କ ନେଲେ କେତେ? ୱାଇ। ତେବେ ସଂଖ୍ୟାଟି କେତେ ହେଇଯିବ? ତେବେ ସଂଖ୍ୟାଟି ଦେଖ, ଆମେ ଯଦି କହିବା 3 10 4 1, ଆମେ ଲେଖିଦେଉଛନ୍ତି 34। ଏଠି କହିବନି ଯେ ଦଶକରେ ଅଛି ୱାଇ, ଏକକରେ ଅଛି ଏକ୍ସ, ୱାଇ ଏକ୍ସ ହେବ ସଂଖ୍ୟାଟି, ନା, ହେବନି। କାରଣ ସେଠି ସଂଖ୍ୟା ଥିଲା 3 4 ଥୋଇଥିଲା, ସେଟା ଆକ୍ଚୁଆଲି 3 4 ନୁହେଁ, 3 ଗୁଣନ 10 ପ୍ଲସ୍ 4 ଗୁଣନ 1 ମିଶିକି ହେଇଥିଲା 34। ଏବେ ବୁଝିହେଲା? ଏଠି ଆମେ ସେୟା କରିବା, ୱାଇ ଇଣ୍ଟୁ 10 ପ୍ଲସ୍ ଏକ୍ସ ଇଣ୍ଟୁ 1, ଯେଉଁଟା ହେବ ସେଇଟା ହିଁ ସଂଖ୍ୟା। ବୁଝି ହେଇଥିବ ଭଲ ଭାବରେ। ଆଉ ଥରେ ଦେଖ, ବୁଝିପାରୁନ ଯଦି ଭିଡ଼ିଓ ପଜ୍ କରି ସେଟା ଲକ୍ଷ୍ୟ କର। ତେଣୁ ସଂଖ୍ୟାଟି କେତେ ହେଇଯିବ? ଯେଉଁଟା ଥିଲା ଦଶକ ସେଥିରେ 10 ଗୁଣିବା, ସୋ 10 ୱାଇ। ଯେଉଁଟା ଥିଲା ଏକକ ସେଥିରେ 1 ଗୁଣିବା, ସୋ ଏକ୍ସ ଇଣ୍ଟୁ 1, ସେଇଆ ରହିଲା। ଏଇଟା ହେଲା ସଂଖ୍ୟାଟି। ସଂଖ୍ୟାଟି ପାଇଗଲେ। ବର୍ତ୍ତମାନ ଆମେ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହିଛି ନା, ଏଇ ସଂଖ୍ୟାଟି ହେଉଛି ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଏଇଠି ଲେଖିବା ପ୍ରଶ୍ନାନୁଯାୟୀ ସଂଖ୍ୟାଟି କିଏ? 10 ୱାଇ ପ୍ଲସ୍ ଏକ୍ସ। ଏ ସଂଖ୍ୟାଟି ହେଉଛି ଅଙ୍କ ଦ୍ୱୟର ଯୋଗଫଳ। ଅଙ୍କ ଦ୍ୱୟ କ'ଣ କ'ଣ? ଏକ୍ସ ପ୍ଲସ୍ ୱାଇ, ତାର ଯୋଗଫଳ ହେଇଗଲା, ତାର 4 ଗୁଣ, 4 ଗୁଣ ଦେଲେ। ସିମ୍ପଲ୍, କେବଳ ବୁଝିପାରିବାର ଅଛି ବହି କ'ଣ କହିଛି, କ୍ୱେଶ୍ଚନ୍ କ'ଣ କହିଛି। ଇଏ ହେଇଗଲା 10 ୱାଇ ପ୍ଲସ୍ ଏକ୍ସ, ଇଏ ହେଇଗଲା 4 x plus 4 y। Okay, ଆଚ୍ଛା, ବର୍ତ୍ତମାନ ସବୁ ସେପଟକୁ ନେଇଯିବା, ଯେଉଁଟାକୁ ଯେଉଁପଟକୁ ନିଅ କିଛି ଅସୁବିଧା ନାହିଁ। ଆମେ ସବୁ ସେପଟୁ ଏପଟେ ଜିରୋ ହେଇଯିବ, ସେପଟେ ହେଇଯିବ 4 x minus x plus 4 y minus 10 y।
ଆଚ୍ଛା, ଇଏ ହେଇଗଲା 0, ସିଏ ହେଇଗଲା 3x minus 6y। 3 ବି କମନ୍ ନେଇଯିବା, imply 0 is equal 3 common ନେଲେ ଏକ୍ସ ମାଇନସ୍ 2y। ଆଚ୍ଛା, ବର୍ତ୍ତମାନ ଏଇ ଥ୍ରୀଟା ଏପଟେ ଆଣି ହରିଦେବା, ତେଣୁ ସେଇ ଜିରୋ ହେଇଗଲା, is equal x minus 2y। ତେଣୁ ଫାଇନାଲି ଗୋଟେ ସମୀକରଣ ପାଇଗଲେ କ'ଣ? X minus 2y is equal to 0। ଏଇଟା ଗୋଟେ ସମୀକରଣ ଆମେ ପାଇଲେ। ଓକେ, ତାକୁ ଓଲଟେଇକି ବି ଲେଖିପାରିବା 2y minus x, x minus x, ଯାଏ ଆସେ ନାହିଁ। ଆଚ୍ଛା, x minus 2y is equal to 0। Okay, ପୁଣି ସେକେଣ୍ଡ କ'ଣ କହିଛି? ସଂଖ୍ୟାଟିରେ 18 ଯୋଗ କଲେ, ଏଠି ଲେଖିବ ପୁନଶ୍ଚ। ପୁନଶ୍ଚ କ'ଣ ଲେଖିଛି? ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟି କ'ଣ? 10 ୱାଇ ପ୍ଲସ୍ ଏକ୍ସ ଥିଲା, ସେଇଥିରେ 18 ଯୋଗ କରିବା। ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଯେଉଁ ସଂଖ୍ୟାଟା ଆମର ଥିଲା 10 ୱାଇ ପ୍ଲସ୍ ଏକ୍ସ, ଏଇଟା ଥିଲା ଦଶକ ଅଙ୍କ, ଏଇଟା ଥିଲା ଏକକ ଅଙ୍କ, ସ୍ଥାନ ବଦଳିଯିବ। ଅର୍ଥାତ୍ ୱାଇ ଜାଗାରେ ଆମେ କ'ଣ କରିବା? ସିଧା ଲିଭେଇଦେବା, ଏକ୍ସ ଲେଖିଦେବା। ଏକ୍ସ ଜାଗାରେ କ'ଣ ରଖିଦେବା? ୱାଇ ରଖିଦେବା। ଏଇଟା ହେଇଗଲା, ବୁଝିହେଲା ତ? ତେଣୁ ଯେଉଁ ଓଲ୍ଡ ସଂଖ୍ୟା ଥିଲା, ସେଥିରେ ଯଦି 18 ଯୋଗ କରିବା, ଯେଉଁ ନୂଆ ସଂଖ୍ୟାଟା ହେଇଯିବ, ସେଟା ତା ସ୍ଥାନ ବଦଳିଯିବ। ଅର୍ଥାତ୍ 10 ଏକ୍ସ ପ୍ଲସ୍ ୱାଇ। ସ୍ଥାନ ମାନେ ଏକକ ଅଙ୍କଟା ଦଶକ ହେଇଯିବ, ଦଶକଟା ଏକକ ହେଇଯିବ। ଓକେ, ଆଚ୍ଛା, ଏଇଠୁ ଆମେ ବର୍ତ୍ତମାନ ସମୀକରଣ ତିଆରି କରିବା। ଇଏ ହେଇଗଲା 10 y plus x plus 18 is equal to 10 x plus y। ଆକୁ ସବୁ ସେପଟକୁ ନେଇଯିବା। ଏପଟେ ଜିରୋ ଥାଉ, ସେପଟେ ହେଲା 10 x minus x plus y minus 10 y minus 18 is equal to 0। ତେଣୁ ଫାଇନାଲି କ'ଣ ପାଇଲେ? ଏପଟେ ଜିରୋ ରହିଲା, ଇଏ ହେଲା 9 x minus 9 y minus 18 is equal to 0। ସବୁଥିରୁ ନାଇନ୍ କମନ୍ ନେଇଯିବା। ନାଇନ୍ କମନ୍ ନେଲେ ହେଇଯିବ x minus y minus 2 is equal to 0। ଏ ନାଇନ୍ଟା ଏପଟେ ଆଣିକି ହରିଦେବା, ହରିଦେଲେ ସେ ଜିରୋ ହିଁ ହେବ। ଓକେ, ତେଣୁ ଫାଇନାଲି ଆମେ ଲେଖିଦେବା 0 is equal to x minus y minus 2। ଆଉ ଟିକେ ସରଳ କରିଦେବା, x minus y minus 2 is equal 0। ଏଇଟା ହେଉଛି ସମୀକରଣ ଟୁ। ସମୀକରଣ ୱାନ୍କୁ ଲକ୍ଷ୍ୟ କର, କ'ଣ ହେଇଥିଲା? X minus 2 y is equal to 0। ଏଇ ଦୁଇଟାକୁ ହିଁ ସମାଧାନ କରିବା। ଏକ୍ସ ମାଇନସ୍ ଟୁ ୱାଇ ଅଛି, ତ ଦ୍ୱିତୀୟ ସମୀକରଣ ଟୁ ମଲ୍ଟିପ୍ଲାଏ କରିବା। ଓକେ, ସୋ ଇକ୍ୱେସନ୍ ୱାନ୍ରେ ଆମେ ୱାନ୍ ଗୁଣିବା। ଇକ୍ୱେସନ୍ ୱାନ୍ କ'ଣ ଥିଲା? X minus 2 y is equal to 0। ସିଧା ଆଣି ପୁଟ୍ କରିଦେଲେ ବି ହେଇଯିବ। ଆମେ ଏ ପ୍ରୋସେସ୍ ନ କରିକି ଏଇଟା ସହଜଟା ଅଛି, ଲେଖିବା ଇକ୍ୱେସନ୍ ୱାନ୍ରୁ x minus 2 y is equal 0 ଅଛି, ସେଇଠି ସିଧା ଲେଖିଦେବା କ'ଣ? ଏକ୍ସ ତେବେ କେତେ ହେଇଗଲା? Two Y. Okay, ଏ ଏକ୍ସ ଟୁ ୱାଇଟା କେଉଁଠି ପୁଟ୍ କରିବା ବର୍ତ୍ତମାନ? ସମୀକରଣ ଦୁଇରେ। ଏକ୍ସ ଲେଖିବା ନାହିଁ, ଏକ୍ସ ଜାଗାରେ କ'ଣ ଲେଖିବା? Two y। So 2 y minus y minus 2 is equal 0। Bracket ଲେଖିପାରିବା, ଯେହେତୁ x is equal to 2 y। Put କଲେ ଇଏ କେତେ ହେଇଗଲା ବର୍ତ୍ତମାନ? ଟୁ ୱାଇ, ୱାଇ ମାଇନସ୍ ହେଲା y minus 2 is equal to 0। That implies y is equal to 2। ୱାଇର ମୂଲ୍ୟ ପାଇଗଲେ। ଏକ୍ସ କେତେ ପାଇବା? ଅଲରେଡ଼ି ଲେଖା ହେଇଛି 2 y, 2 into 2 କେତେ ହେଲା? ଫୋର୍ ପାଇଗଲେ। ତେବେ ଏକ୍ସ ୱାଇ ଲେଖିଦେଇକି ଛାଡ଼ିଦେବନି, ଏଇଟା ଉତ୍ତର ନୁହେଁ। ଉତ୍ତର ହେଉଛି ସଂଖ୍ୟାଟା କ'ଣ। ଓକେ, ସଂଖ୍ୟାଟି କ'ଣ ଲେଖିବ? ତେବେ ସଂଖ୍ୟାଟି ଆମେ କ'ଣ ଷ୍ଟାର୍ଟିଂ ଥିଲା? 10 y plus x। So 10 into y କେତେ? ଟୁ। ପ୍ଲସ୍ ଏକ୍ସ କେତେ? ଫୋର୍। ତେଣୁ ହେଲା 20 ପ୍ଲସ୍ ଚାରି, ଯେଉଁଟାକି 24। ତେଣୁ ଫାଇନାଲି ଆମେ ସଂଖ୍ୟାଟି କ'ଣ ପାଇଲେ? ସଂଖ୍ୟାଟି ହେଉଛି 24। ଓକେ, ଆଚ୍ଛା, ଏଇଠି ଟିକେ ଲକ୍ଷ୍ୟ କର, ଆମେ ଯେଉଁଟା କଲେ 10 ୱାଇ ପ୍ଲସ୍ ଏକ୍ସ, ଜଣେ ଯଦି ଏଠି ଓଲଟାଟି ନେବ, ଏକକ ଜାଗାରେ ନେବ ୱାଇ ଆଉ ଦଶକ ଜାଗାରେ ନେବ ଏକ୍ସ, ତା ସଂଖ୍ୟାଟା ହେଇଯିବ କେତେ? 10 ଏକ୍ସ ପ୍ଲସ୍ ୱାଇ। ତେଣୁ ତା ହିସାବରେ ସେ କ୍ୱେଶ୍ଚନ୍ କରିବ, ଯାହା ନେଇପାରିବ। ଓକେ, କିଛି ଅସୁବିଧା ନାହିଁ। ତେଣୁ ଆମର ଚାରି ନମ୍ବରଟା ସରିଗଲା। ତାପରେ ଆମେ ପାଞ୍ଚ ନମ୍ବରଟା ସେଇଭଳି କ୍ୱେଶ୍ଚନ୍, ସେ ସଂଖ୍ୟା ବାଲା କ୍ୱେଶ୍ଚନ୍। ଓକେ, ଆଚ୍ଛା ହଉ, ପାଞ୍ଚ ନମ୍ବରଟା କରିବା ନା ନାହିଁ? ପାଞ୍ଚ ନମ୍ବରଟା ଆମେ ନେକ୍ସଟ ଭିଡ଼ିଓରେ କରିବା। 1, 2, 3, 4 ହେଇଗଲା। ପାଞ୍ଚ ଛଅ ନିଜେ ଟ୍ରାଏ କରିବ, କାହିଁକିନା ସେଇଭଳି ସଂଖ୍ୟା ଦେଇଛି, ଏକକ ଅଙ୍କ ଦଶକ ଅଙ୍କ ବାଲା। ତାପରେ ପାଞ୍ଚ ଛଅ ସାତ ଆଠ ଆମେ ନେକ୍ସଟ କ୍ୱେଶ୍ଚନରେ କରିବା, ନେକ୍ସଟ ଭିଡ଼ିଓରେ। ଓକେ, thanks for watching. ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କର। ଯେତିକି କ୍ୱେଶ୍ଚନ୍ ହେଲା ତାକୁ ମନ ଦେଇକି ଦେଖ ଏବଂ ଖାତାରେ ଲେଖ, ପଢ଼ିବା ଉଦ୍ଦେଶ୍ୟ ରଖି ଦେଖ। Okay, thanks for watching and don't forget to subscribe my channel, also like and share this video.